ବର୍ଷ ପରେ ଜମିବ ରଣଜୀ କ୍ରିକେଟ୍। ଦିନ କେଇଟା ପରେ ଆରମ୍ଭ ହେବ 2022-23 ସିଜିନର ରଣଜୀ ଟ୍ରଫି ଟୁର୍ଣ୍ଣାମେଣ୍ଟ। ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି ବିସିସିଆଇ। ଏହାକୁ ନଜରରେ ରଖି ଅଭ୍ୟାସ ଚଲାଇଛି ଟିମ୍ ଓଡ଼ିଶା। ବାରବାଟୀ ଗ୍ରାଉଣ୍ଡରେ ଝାଳ ବୁହାଉଛନ୍ତି ଖେଳାଳି। ଯୁବ ଓ ଅଭିଜ୍ଞ ପ୍ଲେୟରଙ୍କୁ ନେଇ ଟିମ୍କୁ ତୟାର କରୁଛି ଓସିଏ। ଆଗାମୀ ସିଜିନରେ ଭଲ ପ୍ରଦର୍ଶନ କରି ଓଡ଼ିଶା ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିବ ବୋଲି ଆଶା କରାଯାଉଛି।
ଭଲ ଅଛି। ମାନେ ଆକ୍ଚୁଆଲି ଆମର ସବୁବେଳେ ଓଡ଼ିଶାର ଷ୍ଟ୍ରେନ୍ଥ ଦେଖିବାକୁ ଗଲେ ରେଡ୍ ବଲ୍ଟା ହିଁ ଭଲ ହୁଏ ସବୁ ବର୍ଷ। ଆପଣ ଦେଖନ୍ତୁ, ଲାଷ୍ଟ 2019ରେ, ଲାଷ୍ଟ ଇୟର୍ଟା ଦୁଇଟା ମ୍ୟାଚ୍ରେ ଏତେ ଜଣାପଡ଼ିଲାନି। 2019 ଆମେ କ୍ୱାର୍ଟର ଫାଇନାଲ୍ ଯାଇଥିଲୁ ସେଇ ଟିମ୍। ତ ନିହାତି ବହୁତ ଅଧିକ ଅଛି, ପର୍ସନାଲି ବି ଅଛି ଆଉ ଆଜ୍ ଏ ଟିମ୍ ପାଇଁ ବି ଭଲ ଅଛି।
ଏଥର ରଣଜୀ ଟ୍ରଫିରେ ଏଲିଟ୍ ଗ୍ରୁପ୍ ଏରେ ରହିଛି ଓଡ଼ିଶା। ଟୁର୍ଣ୍ଣାମେଣ୍ଟରେ ବରୋଦା, ବେଙ୍ଗଲ, ହରିୟାଣା, ହିମାଚଳ ପ୍ରଦେଶ, ନାଗାଲାଣ୍ଡ, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡକୁ ଟକ୍କର ଦେବ। ଡିସେମ୍ବର 13ରେ ବରୋଦା ବିପକ୍ଷରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଓଡ଼ିଶା। ଖେଳାଳିଙ୍କୁ ଭିତ୍ତିଭୂମି ସହ ସବୁ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି। ଆଗକୁ ଭଲ ଖେଳି ଜାତୀୟ ସ୍ତରରେ ନଜର ଆସିବାକୁ ଖେଳାଳିମାନେ ଆଶା ରଖିଛନ୍ତି।
କମ୍ପିଟେଟିଭ୍ କ୍ରିକେଟ୍ ହେଲେ ବେଶୀ ଯେତେ ଟୁର୍ଣ୍ଣାମେଣ୍ଟ ସଞ୍ଜୟ ପଙ୍କଜ ହେରିକା କରୁଛନ୍ତି, ନୂଆ ନୂଆ ପିଲା ବାହାରିବେ। ଯିଏ ଭଲ ଖେଳିବ ସେ ଖେଳିବ, ଯିଏ ଭଲ ନ ଖେଳିବ ସେ ପଳେଇବ। ଆଗ ଭଳିଆ ଏମିତି ନାହିଁ ଜଣେ ଖେଳିଲା 10 ବର୍ଷ ଖେଳିବ। ମୁଁ ବି ସଞ୍ଜୟଙ୍କୁ ବହୁତ ଥର କହିଲିଣି, ଯେଉଁ ସିନିୟର ପିଲାମାନେ ରନ୍ କରୁନାହାନ୍ତି ତାଙ୍କୁ ଖେଳିକି କିଛି ଲାଭ ନାହିଁ। ଖେଳିକି ଲାଭ କ'ଣ? ଆମେ ଓଡ଼ିଶା ଫ୍ୟୁଚର ଯଦି ଦେଖିବା, ଇନଭେଷ୍ଟ କରିବା ୟଙ୍ଗ ପିଲାଙ୍କର ଯାହାର ପ୍ରମିସ୍ ଅଛି।
ଓଡ଼ିଶା କ୍ରିକେଟ୍ ଆସୋସିଏସନ୍, ଦେଖନ୍ତୁ, ଆପଣ ଦେଖିବେ ଆମେ ଆଗାମୀ ଦିନରେ 30ଟା ଜିଲ୍ଲାରେ 30ଟା ଏକାଡେମୀ କରିବାକୁ ଯାଉଛୁ। ମାନେ ଅଲରେଡ଼ି ପରଫର୍ମର ସେମାନଙ୍କୁ ଆମେ ଆଉ ବାରମ୍ବାର ଆଣିକି ଆମ ଇଭେଣ୍ଟରେ ନ ଖେଳିକି ତାଙ୍କୁ ପ୍ରିପାରେସନ୍ କ୍ୟାମ୍ପ ଆମେ ଏଥର ନୂଆ ଷ୍ଟେପ୍ ନେଇଛୁ। ତ ମୁଁ ଆଶା କରୁଛି ଟାଇମ୍ ଲାଗିବ ଆଉ ନିଶ୍ଚିନ୍ତ ଆମେ 2-3 ବର୍ଷ ଭିତରେ ରେଜଲ୍ଟ ପାଇବୁ।
ଆଗାମୀ ସିଜିନରେ ଭଲ ପ୍ରଦର୍ଶନ କରି ଭାରତୀୟ ଦଳରେ ସାମିଲ ପାଇଁ ଓଡ଼ିଶା ଖେଳାଳିଙ୍କର ଲକ୍ଷ୍ୟ ରହିଛି। କଟକରୁ କ୍ୟାମେରା ପର୍ସନ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।